ଥରେ ଜଣେ ଲୋକ ଭାବିଲେ, ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଲୋକମାନେ ଧୂପ, ଦୀପ, ଘିଅ, ମହୁ, ଫଳ, ପୁଷ୍ପ, ମିଠା, ପିଠା ଇତ୍ୟାଦି ସମର୍ପଣ କରୁଛନ୍ତି। କିନ୍ତୁ ଏସବୁ ପ୍ରାର୍ଥନା ଗୁଡ଼ାକ ତ ପରସ୍ପର ବିରୋଧାତ୍ମକ, ବିପରୀତ, ଅହିନକୂଳ ସମ୍ପର୍କ, ଅତି ଅଜବ ଓ ଆତ୍ମଘାତୀ। ସତରେ ଈଶ୍ୱର ଏ ପ୍ରାର୍ଥନା ଗୁଡ଼ିକ କେମିତି ସମାଧାନ କରୁଥିବେ? କାହାକୁ ପଚାରିଲେ ଏହାର ଯଥାର୍ଥ ଉତ୍ତର ମିଳିବ? ଏମିତି ଚିନ୍ତା କରି କରି ଲୋକ ଜଣକ ଜଣେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। ସନ୍ନ୍ୟାସୀଙ୍କୁ ଦେଖି କହିଲେ, ମହାରାଜ, ଆମରି ଭଳିଆ ଲୋକମାନେ ଭୋଗ ରାଗ ଦେଇ ପୂଜା ବ୍ରତ କରି ପୁଅ ଝିଅଙ୍କ ପାଇଁ ପ୍ରାର୍ଥନା କରନ୍ତି। ମୋ ପୁଅ ପାଠ ପଢ଼ି ପଢ଼ି ଗୋଟାଏ ଟଙ୍କା ତିଆରି ମେସିନ୍ ହେଇଯାଉ, ମୋ ଝିଅ ବିଶ୍ୱ ସୁନ୍ଦରୀ ହେଇ ସରସ୍ୱତୀ ଭଳି ବିଦୁଷୀ ବିଦ୍ୟାବତୀ ହେଉ, ମୋତେ ଗୁଡ଼ାଏ ସୁଖ ଶାନ୍ତି ମିଳୁ, ମୁଁ ଆନନ୍ଦରେ ଜୀବନଟି ଅତିବାହିତ କରିଦିଏ। ସତରେ ଆଜ୍ଞା, ପ୍ରାର୍ଥନାର ଏ ଫଳ ଓଲଟିଯାଏ। ପୁଅ ଟଙ୍କା ତିଆରି ମେସିନ୍ ଯେତେବେଳେ ହେଇଯାଏ, ତା ସ୍ତ୍ରୀକୁ ଧରି କେଉଁ ବିଦେଶରେ ରହିଯାଏ। ଆମେ ବୁଢ଼ା କାଳରେ ଗାଁ ମାଟି କାମୁଡ଼ି ବାସି ମଢ଼ା ହୋଇ ଆଖି ବୁଜୁ। ବିଛଣାରେ ପଡ଼ିଥିଲା ବେଳେ ବି ମୁହଁରେ ପାଣି ଟିକେ ଦେବାକୁ ସେମାନଙ୍କ ଦେଖା ମିଳେନି। ଶବ କାଢ଼ିବା ତ ଦୂରର କଥା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଆମେ ପୂଜା କରି ପିଟିଥିବା ନଡ଼ିଆର ଏ ଆଶୀର୍ବାଦ ନା ଏ ଅଭିଶାପ? ନିରୋଗ ଦୀର୍ଘାୟୁ ହେବା ପାଇଁ ବ୍ରାହ୍ମଣ ନନାକୁ କ'ଣ କମ୍ ଆମେ ଦାନ ଦକ୍ଷିଣା ଦେଉ? ରୁଦ୍ରାଭିଷେକ କରୁ, ଶିବବରଣ କରୁ, ଦକ୍ଷିଣା ଦେଉ। ମନ୍ଦିର ଭିତରେ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ନନା କ'ଣ କମ୍ ମନ୍ତ୍ର ଉଚ୍ଚାରଣ କରେ? ମନେ ମନେ ଠାକୁରଙ୍କୁ ମୁଣ୍ଡିଆ ମାରୁଥାଉଁ, ହେ ଭଗବାନ, ମୋତେ ରୋଗ ଦେନା କି ଡାକ୍ତରଖାନାକୁ ପଠାନା। ଡାକ୍ତରଖାନା ଡାକ୍ତରଖାନା ତ ନୁହେଁ, ସାକ୍ଷାତ ଯମପୁର। ସେପଟର ଦୃଶ୍ୟ ଓଲଟା। ସେପଟେ ବି ଡାକ୍ତର ନଡ଼ିଆ ପିଟି ସେଇ ମନ୍ଦିରକୁ ଯାଏ। 10-15 ବ୍ରାହ୍ମଣ ଡାକି ଯଜ୍ଞ କରେ। ଆଣ୍ଠେଇ ପଡ଼ି ନେହୁରା ହୋଇ ଠାକୁରଙ୍କୁ ବି ମୁଣ୍ଡିଆ ମାରେ, ପ୍ରାର୍ଥନା କରେ, ନୂଆ ନୂଆ ରୋଗ ଆସୁ, corona, dengue, blood pressure, heart stroke, diabetes, kidney failure, ଏମିତି ହରେକ ରୋଗ ଏ ସଂସାରରେ ମଣିଷ ଯେମିତି ବଢ଼ୁଛି ସେମିତି ବଢ଼ି ଚାଲୁ। ଅଧିକରୁ ଅଧିକ ଲୋକ ଦିନକୁ ଦିନ ରୋଗୀ ହୁଅନ୍ତୁ, ମୋ ନର୍ସିଂ ହୋମ୍ ବେଡ଼୍ ରୋଗୀରେ ପୂରି ଉଠୁ, ଦରକାର ପଡ଼ିଲେ ଚଟାଣରେ କିଛି ରୋଗୀ ବି ଗଡ଼ନ୍ତୁ, ଗୋଟାଏ ବର୍ଷରେ ମୁଁ ଯେମିତି କୋଟିପତି ହୋଇଯାଏ। ସାଧୁ ମହାଶୟ, ଏଇ ବିରୋଧାତ୍ମକ ପ୍ରାର୍ଥନା ଗୁଡ଼ିକର ବିଚାର ସତରେ ଈଶ୍ୱର କେମିତି କରୁଥିବେ? ମଣିଷର ମତି ଗତି ଅତି ରହସ୍ୟମୟ, ଅତି ପ୍ରହେଳିକାମୟ। ସ୍ତ୍ରୀ ସହ ଏକୁଟିଆ ରହିବାର ନିଶାରେ ମଜା ନେବା ପାଇଁ ଗାଁ ଛାଡ଼ି ବଜାର ସହରରେ ଜାଗା କିଣେ, ଘର କରେ। ଖାଲି ବାହାନା କରି କହେ, ମୋ ଛୁଆ ପିଲା ଗୁଡ଼ିକର ପାଠପଢ଼ା ସମୟ ହେଇଗଲା ତ, ତେଣୁ ମୋତେ ଗାଁ ଛାଡ଼ିବାକୁ ପଡ଼ିଲା। ବୁଢ଼ା ବାପା ମାଆଙ୍କୁ ସେଇ ଗାଁରେ ପକେଇ ଦେଇ ଆସେ। ମରିଗଲା ପରେ ଗାଁକୁ ଯାଇ ଗଙ୍ଗାରେ ହାଡ଼ ଖଣ୍ଡିଏ ଫିଙ୍ଗି ଦେଇ ପିତୃଋଣ ଶୁଝିଦିଏ। ସ୍ତ୍ରୀ କହେ, ପୁତୁରା, ଝିଆରୀ, ଭାଇ, ଭଉଣୀ ସହ ସମ୍ପର୍କ ରଖିଲେ ସାବଧାନ, ସେମାନେ ଟଙ୍କା ପଇସା ମାଗିବେ। ଫଳରେ ଗୋଟେ ସ୍ତ୍ରୀ ପାଇଁ ଆମକୁ ଅନେକ ଆତ୍ମୀୟଙ୍କ ସମ୍ପର୍କକୁ ଥୁ କରିଦେବାକୁ ପଡ଼େ। କିନ୍ତୁ ସ୍ତ୍ରୀ ଏପଟେ ଅର୍ଥ ଶ୍ରାଦ୍ଧ ଆରମ୍ଭ କରିଦିଏ। ଗ୍ରହ ଶାନ୍ତି ଉଦ୍ଦେଶ୍ୟରେ ଜ୍ୟୋତିଷକୁ କିଛି ଅର୍ଥ ବି ମୁକ୍ତ ହସ୍ତରେ ଦାନ କରେ। ବାସ୍ତୁବାଲାକୁ ଡାକେ, ଏପଟ ଝରକା ଭାଙ୍ଗିବା, ସେପଟ ଦୁଆର ଭାଙ୍ଗିବା, କେଉଁ ପଟେ ଗଣେଶ ମୂର୍ତ୍ତି ପ୍ରତିଷ୍ଠା କରିବା, କେଉଁ ଦିଗରେ ଲକ୍ଷ୍ମୀ ରହିଲେ ଘର ସମୃଦ୍ଧି ହେବ, ଏସବୁ କାର୍ଯ୍ୟରେ ହଜାର ହଜାର ଟଙ୍କା ପାଣି ଭଳି ବହିଯାଏ। କିନ୍ତୁ ଏପଟେ ପଇସା ଖର୍ଚ୍ଚ କରି ସ୍ତ୍ରୀ ଭାରି ଖୁସି ହୁଏ। କିନ୍ତୁ ଯଦି ଭାଇ ଭଗାରୀଙ୍କୁ କିଛି ଅର୍ଥ ଦେବାକୁ ପଡ଼ିଲା, ଘଡ଼ିକେ ମୁହଁ ହାଣ୍ଡି ଭଳିଆ କରିଦିଏ। ଚା କପରେ ଝଡ଼ ସୃଷ୍ଟି ହୁଏ। ଆଉ ଜାଣିବ, ସେଦିନ ଘରକୁ ଅଯଥା କଳି ଆଣି ଉପାସ ହିଁ ରହିବା ସାର ହୁଏ। ବଜାର ସହରରେ ଏକୁଟିଆ ଘର, ଏଠି କୌଣସି ପଡ଼ୋଶୀ ନିଜର ନୁହଁ। ହତ୍ୟା, ଲୁଣ୍ଠନ, ରାହାଜାନି, ବଳାତ୍କାର, ଚୋରି ଡରରେ ଆମେ 24 ଘଣ୍ଟା ଚିନ୍ତାରେ ରହୁ, ମନସ୍ତାପରେ ଥାଉ। ସ୍ତ୍ରୀ ଛୁଆ ପିଲା କେମିତି ସୁରକ୍ଷିତ ରହିବେ, ସେହି ଚିନ୍ତାରେ ଅଧା ଦିନ ମନ୍ଦିରରେ ଅଧିଆ ପଡ଼ୁ, ହନୁମାନ ଚାଳିଶା ଗାନ ବି କରୁ। ସାଧୁ ମହାଶୟ, ଏକା ଘାଟରେ ବାଘ ଛେଳି। ପୋଲିସବାଲା ବି ସେଇ ମନ୍ଦିର ଯାଏ, ସେମିତି ଆଣ୍ଠେଇ ମୁଣ୍ଡିଆ ମାରେ, ମହଣ ମହଣ ଧୂପ, ଦୀପ, ଘିଅ, ମହୁ, ଫଳ, ଫୁଲ ବୃଷ୍ଟି ବି କରେ। ବିକଳ ହୋଇ ପ୍ରାର୍ଥନା କରେ, ହେ ପ୍ରଭୁ, ବଳାତ୍କାର ବ୍ୟଭିଚାର ବଢ଼େଇ ଦିଅ, ହତ୍ୟା ଲୁଣ୍ଠନ ଚାରିଆଡ଼େ ବୁଣିଦିଅ, ଅପରାଧ ଚକ୍ରବୃଦ୍ଧି ସୁଧରେ ବୃଦ୍ଧି ପାଉ, ନହେଲେ ଉପୁରି ଲାଞ୍ଚ, କଳା ଟଙ୍କା ରୋଜଗାରର ବାଟ ବନ୍ଦ ହେଇଯିବ। ପୋଲିସ ଚାକିରିର ଇଜ୍ଜତ ଖାତିର ବି କିଛି ରହିବ ନାହିଁ। ଏ ପ୍ରକାର ପ୍ରାର୍ଥନା ଶୁଣି ଈଶ୍ୱର ବାଇଆ ପାଗଳା ହେଇଯାଉଥିବେ। ସେ ସର୍ବଶକ୍ତିମାନ, ବୋଧ ହୁଏ ସ୍ଥିର ଓ ଅବିଚଳିତ ରହୁଥିବେ। କିନ୍ତୁ ଯାହା ହେଲେ ବି ଈଶ୍ୱରଙ୍କୁ ପ୍ରାର୍ଥନା ତ କରୁନାହାନ୍ତି, ବରଂ ଧର୍ମ ସଙ୍କଟରେ ଭାଲୁ ଧରେଇ ଦେଉଛନ୍ତି। କାହା କଥା ଶୁଣିବେ ଆଉ କାହା କଥା ଅଣଦେଖା କରିବେ। ମଣିଷ ଏଠି ମଣିଷ ପାଇଁ ବାଘ, ମଣିଷ ପାଇଁ ବି କୁମ୍ଭୀର। ପୁଅ ଝିଅ ପାଠ ପଢ଼ା ପାଇଁ ଆମେ ପାଗଳା ହାତୀ ଭଳି ହେଇଯାଉ। ଦାମୀ ସ୍କୁଲ, ଦାମୀ ଟିଚର, ଦାମୀ ସହରରେ ସେମାନଙ୍କୁ ଛାଡ଼ିଦେଉ। ବାପା ମାଆଙ୍କୁ ମେଡ଼ିସିନ ଦେବା ପାଇଁ ଆମର ପଇସା ଅଭାବ ହେଉଥିଲା ବେଳେ ପୁଅ ଝିଅଙ୍କ ଗାଡ଼ି ମଟରରେ ପାଣି ଭଳି ତେଲ ପାଇଁ ପଇସା ବି ବୋହିଯାଏ। ମନ୍ଦିରରେ ଆମେ କମ୍ ଅଧିଆ ପଡ଼ୁ ନା କମ୍ ଉପବାସ କରୁ? ସେମାନେ ବଡ଼ ହୋଇ ରୋଜଗାର କଲା ପରେ ସମ୍ପର୍କ ସୂତାଟା ଦୁର୍ବଳ ହେଇ ଛିଣ୍ଡିଯାଏ। ପୁଅ କହେ, ବାପା, ମୁଁ ବିଦେଶରେ ବାହା ହେଇଯାଇଛି, ବ୍ୟସ୍ତ ହେବନି। ଆଉ ଝିଅ? ଝିଅ କହେ, ମୁଁ ଲିଭିଂରେ ଅଛି, ମୋ ବୟଫ୍ରେଣ୍ଡ ସହ ରହୁଛି, ମୋ ପାଇଁ ଚିନ୍ତା କରିବନି। ତାପରେ ଗାଲକୁ ଚାପୁଡ଼ା ମାରିଲା ଭଳି ଲାଗେ। ଏଇ ତ ଆମ ଅର୍ଜିତ ଧନ ସମ୍ପତ୍ତିର ସଦୁପଯୋଗ। ସବୁ ପୂଜା, ସବୁ ବ୍ରତ, ସବୁ ମାନସିକ, ଜ୍ୟୋତିଷ ପାଠ, ରୁଦ୍ରାଭିଷେକ ଡାହା ମିଛ ହେଇଯାଏ, ଗାଲୁଆ କଥା ପାଲଟିଯାଏ। ତାପରେ କ'ଣ ହୁଏ ନା ବିପି ବଢ଼େ, ଡାଇବେଟିସ୍ ଗୁଡ଼୍ ମର୍ଣ୍ଣିଂ କରେ, ହାର୍ଟ ଷ୍ଟ୍ରୋକ୍ ଅଦିନିଆ ଅତିଥି ହେଇ କେତେବେଳେ ପହଞ୍ଚିଯାଏ। ସାଧୁ ମହାଶୟ, ଦୁନିଆ ସାରା ସମସ୍ତେ ଏଇ ଗୋଲକ ଧନ୍ଦାରେ ଅଛନ୍ତି। ସତରେ କ'ଣ କେହି ଆମର ମଙ୍ଗଳକାରୀ ନାହାନ୍ତି? ସବୁ ମନ୍ଦିର ଗୁଡ଼ିକରେ ଏଇଭଳି ବିରୋଧାତ୍ମକ ପୂଜା ଅର୍ଚ୍ଚନା ଚାଲୁଛି। ନନା ଦାନ ଦକ୍ଷିଣା ଆଦାୟ କରି ଘିଅ ମହୁରେ ଧନ ସମ୍ପଦରେ ତା ଘର ଉବୁଟୁବୁ କରୁଛି। ସକାଳୁ ସକାଳୁ ଠାକୁରଙ୍କୁ ଦଣ୍ଡବତ ମାରି ଗାଡ଼ି ଷ୍ଟିଅରିଂ ଧରୁ ଧରୁ ଈଶ୍ୱରଙ୍କୁ ଡାକେ, ଆଜି ଯାତ୍ରା ମଙ୍ଗଳମୟ ହେଉ, ରାସ୍ତାରେ କୌଣସି ଦୁର୍ଘଟଣା ନ ଘଟୁ, ଟ୍ରାଫିକ୍ କ୍ଲିଅର ରହୁ, ଠିକ୍ ସମୟରେ ଅଫିସରେ ମୁଁ ପହଞ୍ଚିଯାଏ। ଠାକୁରଙ୍କୁ ପ୍ରାର୍ଥନା କଲେ କ'ଣ ହେବ, ସେପଟେ ମେକାନିକ୍ ତଣ୍ଡୁଳ ବୁଣି ଜାଲ ବିଛେଇ ଦେଇଥାଏ। ଗ୍ୟାରେଜରେ ଧୂପ ବୁଲେଇ ସକାଳୁ ସକାଳୁ ବିକଳ ହୋଇ ମନ୍ତ୍ର ଜପୁଥାଏ, ରାସ୍ତାରେ ଦୁର୍ଘଟଣା ଘଟୁ, ଗାଡ଼ି ବ୍ରେକ୍ଡାଉନ୍ ହଉ, ନହେଲେ ମୁଁ ଚଳିବି କେମିତି ପ୍ରଭୁ? ମୋ ଛୁଆ ପିଲା ପାଠଶାଠ ପଢ଼ିବେ କେମିତି? ବୁଢ଼ା ବାପା ମାଆଙ୍କ ମେଡ଼ିସିନ ଖର୍ଚ୍ଚ ଉଠେଇବି କେମିତି? ତେଣୁ ପ୍ରଭୁ ତୁମେ ହିଁ ସାହା, ତୁମେ ହିଁ ମୋ ସଂସାର, ତୁମେ ହିଁ ଚଳେଇବ। ଏ ମାଗୁଣୀ ଗୁଡ଼ିକ ପ୍ରାର୍ଥନା ନା ପୂଜା ନା ସାପ ସିଡ଼ି ଖେଳ? ବଡ଼ ଉଦ୍ଭଟ ଓ ବିପରୀତମୁଖୀ ପ୍ରାର୍ଥନା। ଆଉ ପ୍ରତି ପ୍ରାର୍ଥନା ପଛରେ ଧୂପ, ଦୀପ, ଫୁଲ, ଫଳ, ନଡ଼ିଆ, କର୍ପୂରର ଲୋଭନୀୟ ପ୍ରଲୋଭନ। ଆଜ୍ଞା, କେତେବେଳେ ଜୀବନ ଅଟକିଯିବ କିଏ ଜାଣେ। ଇତି ଗୁଡ଼ିଏ ଘର ଦ୍ୱାର, କୋଠା ବାଡ଼ି, ଗାଡ଼ି ମଟର ସବୁ ଏଇଠି ରହିଯିବ। ଈଶ୍ୱରଙ୍କୁ ଡାକେ, ପ୍ରଭୁ ମୋତେ ଟିକିଏ ଦୀର୍ଘାୟୁ କରିଦିଅ। ମରିବା ପୂର୍ବରୁ ଏସବୁ ପାର୍ଥିବ ଜିନିଷକୁ ମନ ଭରି ମୁଁ ଉପଭୋଗ କରେ, ଆତ୍ମସନ୍ତୋଷ ପାଏ। କମ୍ କଷ୍ଟ କରି ଠକି ଭଣ୍ଡି ଏସବୁ ଖଟ ପଲଙ୍କ ଶୋଭା ସୁନା ହୀରା ଲୀଳା ମୁଁ ଅର୍ଜନ କରିଛି। ମଲାବେଳେ ମୋତେ କେହି କିଛି ବି ଦେବେନି, ଖାଲି ମୁହଁରେ ନିଆଁ ଟିକିଏ। ସେପଟେ ସ୍ୱର୍ଗଦ୍ୱାରରେ ଶବବାହକ ଆଜ୍ଞା ମୁଣ୍ଡିଆ ମାରୁଥାଏ, ଆଜି ଅଧିକ ଲୋକ ମରନ୍ତେ କି, ଅଧିକ ଶବ ଆସନ୍ତା କି? ରୋଜଗାର ନ ବଢ଼ିଲେ ଛୁଆ ପିଲାଙ୍କ ପାଠଶାଠ ପଢ଼ା, ଘର ଖର୍ଚ୍ଚ ତୁଲାଇବି କେମିତି ଆଜ୍ଞା? କଫିନ୍ ମେକର ସେ ବି ଆଜ୍ଞା ପ୍ରାର୍ଥନା କରେ, ଲୋକ ନ ମଲେ ଏ କଫିନ୍ ଗୁଡ଼ିକ କିଣିବ କିଏ? ଶବ ପାଇଁ କଫିନ୍ ସୁନ୍ଦର, ଯେମିତି କାଳିଆ ପାଇଁ ଗୋଠ ସୁନ୍ଦର। ନହେଲେ ମୋ କଫିନର ମୂଲ୍ୟ କିଛି ନାହିଁ। ହେ ଈଶ୍ୱର, ତୁମେ ସମସ୍ତଙ୍କ ହାତକୁ କାମଧନ୍ଦା ଦିଅ। ତୁମ ଦୟାରେ ମୋ ଘର ମୋ ସଂସାର ବି ଚାଲେ। ସନ୍ଥ ମହାଶୟ, ଏସବୁ ଷଡ଼ଯନ୍ତ୍ର ପ୍ରାର୍ଥନା। ପ୍ରକୃତରେ କେହି ତ କାହା ମଙ୍ଗଳ ଚାହୁଁନାହାନ୍ତି। ଏତେ ସମୟ ଧରି ସ୍ଥିର ଓ ନିର୍ବାକ ହେଇ ସମସ୍ତ କଥା ଶୁଣୁଥିବା ସନ୍ନ୍ୟାସୀ ଉତ୍ତର ଦେଲେ କି, ପ୍ରାର୍ଥନାର ଅର୍ଥ ନୁହେଁ ଈଶ୍ୱରଙ୍କୁ ପ୍ରଲୋଭିତ କରି ନିଜ ସ୍ୱାର୍ଥ ହାସଲ କରିନେବା। ପ୍ରାର୍ଥନାରେ ଈଶ୍ୱରଙ୍କ ଗୁଣ, କର୍ମ ଓ ସ୍ୱଭାବ ସ୍ମରଣ କରାଯାଏ। ଭିକାରୀଙ୍କ ଭଳି କେହି ହାତ ପତାଇ ମାଗେ ନାହିଁ। ମୋ ପାଇଁ ତୁମେ ଜଳ, ସ୍ଥଳ, ବାୟୁ, ଆକାଶ, ଗଛ, ଲତା, ଫଳ, ଫୁଲ, ଦ୍ୱାଦଶ ଆଦିତ୍ୟ, ଏକାଦଶ ଇନ୍ଦ୍ରିୟ ପ୍ରଦାନ କରିଛ। ତେଣୁ ତୁମକୁ ସର୍ବକାଳେ ଶତ ଶତ ଧନ୍ୟବାଦ। ବିନା କର୍ମରେ ପ୍ରାର୍ଥନା ମାଧ୍ୟମରେ କେହି ବି ଫଳ ପାଏ ନାହିଁ। ପ୍ରାର୍ଥନାର ଅର୍ଥ ହେଲା ଈଶ୍ୱର ସମଗ୍ର ସୃଷ୍ଟି ଆମ ସେବା ପାଇଁ ଦାନ କରିଥିବାରୁ ତାଙ୍କୁ ହିଁ ଧନ୍ୟବାଦ ଦେବା। ତୁମେ କାହିଁକି ଭାବୁଛ ଯେ ତୁମର ସମସ୍ତେ ଅମଙ୍ଗଳ ପ୍ରାର୍ଥନା କରନ୍ତି? ତୁମର ଏହା ବୁଝିବା ସମ୍ପୂର୍ଣ୍ଣ ଭୁଲ। ଏମିତି ଜଣେ ଲୋକ ଅଛି ଯିଏ ତୁମ ଆତ୍ମୀୟ ନୁହଁ, ବନ୍ଧୁ ବାନ୍ଧବ ନୁହଁ, ସାଙ୍ଗ ସାଥୀ ନୁହଁ, ସେ ତୁମ ପାଇଁ ସମ୍ପୂର୍ଣ୍ଣ ଅଜଣା, ସମ୍ପୂର୍ଣ୍ଣ ଅଲୋଡ଼ା। କିନ୍ତୁ ସବୁଦିନେ ସେ ତୁମର ସୁଖ ସମୃଦ୍ଧି କାମନା କରି ଈଶ୍ୱରଙ୍କୁ ପୂଜା କରୁଥାଏ, ନଡ଼ିଆ ଦେଉଥାଏ, ଧୂପ ଦୀପରେ ବନ୍ଦାଉଥାଏ, ଈଶ୍ୱରଙ୍କୁ ଗୁହାରି କରୁଥାଏ, ତୁମର ଧନ ସମ୍ପତ୍ତି ବଢ଼ିଯାଉ, ତୁମ ଘର ଲକ୍ଷ୍ମୀ ଭଣ୍ଡାର ପାଲଟି ଯାଉ। ତେଣୁ ତୁମେ ସବୁବେଳେ ନକାରାତ୍ମକ ଚିନ୍ତାଧାରା କରନି କାହିଁକି? ସବୁବେଳେ ଭାବୁଛ ଯେ ତୁମର ମଙ୍ଗଳକାରୀ କେହି ନାହାନ୍ତି ବୋଲି। ସନ୍ନ୍ୟାସୀଙ୍କ କଥା ଶୁଣି ଲୋକଟି ହତବାକ ହୋଇଗଲା। ମୋଟେ ସେ ବିଶ୍ୱାସ କରିପାରିଲା ନାହିଁ। କିନ୍ତୁ ଭାବିଲା, ସନ୍ନ୍ୟାସୀ ତ ମିଛ କେବେ କହୁନଥିବେ। ପ୍ରକୃତରେ ସେ ଲୋକଟି କିଏ? ଅତି ବିନୟତାର ସହ ଏବେ ଲୋକଟି ପ୍ରଶ୍ନ କଲା, ସେ ମଙ୍ଗଳକାରୀ, ଦୟାବାନ, ପରୋପକାରୀ ଲୋକଟି କିଏ ଆଜ୍ଞା? ସେ ତ ସାକ୍ଷାତ ଭଗବାନ। ମଣିଷ ଶରୀରରେ ସେ ଜୀବନ୍ତ ଈଶ୍ୱର। ତାଙ୍କୁ ଆଜ୍ଞା ଶତ ଶତ ପ୍ରଣାମ। ସେ ଲୋକଟି ସତରେ କିଏ ଆଜ୍ଞା? ସନ୍ନ୍ୟାସୀ ସ୍ମିତ ହସିଲେ, ଅତି ନମ୍ର ଭାବରେ ଉତ୍ତର ଦେଲେ, କେବଳ କେବଳ ଜଣେ ଚୋର। ଲୋକଟି ଏତିକି କଥା ଶୁଣିଲା ପରେ ଚିହିଁକି ଉଠିଲା, ମୁଣ୍ଡ ତାର ଘାଇଁ ଘାଇଁ କରିଦେଲା। ଏମିତି ଓଲଟିଆ କଥା ଏ ସନ୍ନ୍ୟାସୀ ଜଣକ କହୁଛନ୍ତି, ବୋଧ ହୁଏ ସନ୍ନ୍ୟାସୀ ପାଗଳ କି? ତାଙ୍କ କଥା ମୋଟେ ତ ବୁଝି ହେଉନି। ସନ୍ନ୍ୟାସୀଙ୍କୁ ଲୋକଟି ପୁନର୍ବାର ପ୍ରଶ୍ନ କଲା, ଏହା କେମିତି ସମ୍ଭବ ଆଜ୍ଞା? ସନ୍ନ୍ୟାସୀ ଉତ୍ତର ଦେଲେ, ବୋଧ ହୁଏ ବୁଝିପାରିଲ ନାହିଁ। ହେଲେ ଶୁଣ, ସବୁଦିନେ ଚୋର ଈଶ୍ୱରଙ୍କୁ ପ୍ରାର୍ଥନା କରେ, ତୁମ ଘର କୁବେର ସମ୍ପତ୍ତିରେ ପରିପୂର୍ଣ୍ଣ ହେଉ, ଲକ୍ଷ୍ମୀ ଭୁବନ ପାଲଟି ଯାଉ, ଅଚଳାଚଳ ଧନ ସମ୍ପଦରେ ଭରି ଉଠୁ। ଆଉ ମୁଁ ଥରେ ଯାଇ କଳାକନା ବୁଲାଇ ଦେଲେ ମୋ ସାରା ଜୀବନ ମୁଁ ସେଠ ବନିଯିବି। ଯେତେ ଖର୍ଚ୍ଚ କଲେ ବି ମୋର ସରିବ ନାହିଁ। ଆଉ ବି ଜୀବନରେ ମୋତେ କେବେ ଚୋରି କରିବାକୁ ପଡ଼ିବ ନାହିଁ। ଜୀବନ ସାରା ମୋ ପରିବାର ଆନନ୍ଦ ଉଲ୍ଲାସରେ ଚଳିଯିବ। ତୁମେ କହିଲ ଦେଖି, ଚୋର ଚୋରି କରିବା ପୂର୍ବରୁ ଈଶ୍ୱରଙ୍କୁ କେବେ ପ୍ରାର୍ଥନା କରିଥାଏ କି? ମୁଁ ଯାହା ଘରକୁ ଚୋରି କରିବା ପାଇଁ ଯିବି, ସେ ଭିକାରୀ ହେଇଥାଉ, ଦରିଦ୍ର ହେଇଥାଉ। ସନ୍ନ୍ୟାସୀଙ୍କ କଥା ଶୁଣି ଲୋକଟିର ପ୍ରାର୍ଥନାର ଏଇ ଯେଉଁ ମୋହଜାଲ ଥିଲା, ପୁରା ଧୋଇ ହେଇ ସଫା ହେଇଗଲା। ଭାବୁଥାଏ, ସନ୍ନ୍ୟାସୀ ଠିକ୍ କଥା ତ କହିଲେ, କେବଳ ସେ ହିଁ ଆମ ସମୃଦ୍ଧି, ଧନ ସମ୍ପଦର ପ୍ରାଚୁର୍ଯ୍ୟ ପାଇଁ ଈଶ୍ୱରକୁ ହିଁ ପ୍ରାର୍ଥନା କରୁଥାଏ। ଧନ୍ୟ ତୁମେ ଈଶ୍ୱର, ଧନ୍ୟ ତୁମ ବିଚିତ୍ର ଲୀଳା। ସନ୍ନ୍ୟାସୀଙ୍କ ପାଦ ତଳେ ଏବେ ଲୋକ ଜଣକ ନତମସ୍ତକ ହୋଇ ବସି ପଡ଼ିଲା। ମଣିଷର ଏ ଈଶ୍ୱରଙ୍କୁ ପ୍ରକୃତରେ ପ୍ରାର୍ଥନା ନୁହଁ, ଏ ହେଉଛି ସାପ ସିଡ଼ି ଖେଳ ଆଉ ବ୍ରାହ୍ମଣର ସେ ସାପ ସିଡ଼ି ଖେଳର ମନ୍ତ୍ର ଉଚ୍ଚାରଣ। ମନ୍ଦିରରେ ଏମିତି ବାଘ ଛେଳି ଭେଟ ହେଉଛନ୍ତି। ଏଠି ବାଘ ବି ପ୍ରାର୍ଥନା କରୁଛି, ଛେଳି ବି ପ୍ରାର୍ଥନା କରୁଛି। ଆଉ ଅହିନକୁଳ ସମ୍ପର୍କର ଯେ କି ମୂର୍ତ୍ତିମନ୍ତ ପ୍ରତୀକ ମନ୍ଦିର ଗୁଡ଼ିକ ସାଜିଛନ୍ତି। ତେଣୁ ଯାହା ସବୁ ହେଉଥାଏ ଈଶ୍ୱର ନିୟମରେ, ଫଳ ସବୁ ମିଳୁଥାଏ କର୍ମର ଆଧାରରେ। ପ୍ରାର୍ଥନାରେ ଈଶ୍ୱରଙ୍କର ଗୁଣ କର୍ମ ସ୍ୱଭାବକୁ ଯେତେବେଳେ ଚିନ୍ତା କରାଯାଏ, ଧ୍ୟାନ କରାଯାଏ, ଠିକ୍ ସେତିକି ବେଳେ ଆମେ ମନେ ରଖିବା ଉଚିତ ଯେ ଆମର କର୍ମ ଆଧାରରେ ଆମେ ହିଁ ଫଳ ପାଉ। କର୍ମଟି ସୁଖ ଦୁଃଖଦାତା, ବିଶ୍ୱ ସଂସାରେ ବଳବନ୍ତା। ଏ ମନ ଯହିଁକି ଗମଇ, କର୍ମ ଅର୍ଜିତ ଫଳ ପାଇ।